ଅପେକ୍ଷାର ଅନ୍ତ ଘଟିଛି। ଭାରତ ଓ ପାକିସ୍ତାନର ମ୍ୟାଚ୍ ସରିଛି। ଏସିଆ କପ୍ 2022ରେ ଭାରତୀୟ ଦଳ ନିଜ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ 5 ୱିକେଟରେ ଶାନଦାର ଜିତ ଦର୍ଜ କରାଇଛି। ରବିବାରରେ ଦୁବାଇ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଶେଷ ଓଭରରେ ଜିତ ଦର୍ଜ କରିଛି। ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ର ହିରୋ ହୋଇଥିଲେ, ଯିଏ ହାରିବା ବାଜିକୁ ଓଲଟାଇ ଦେଇଥିଲେ। ଗୋଟିଏ ସମୟରେ ଭାରତୀୟ ଦଳ ହାରିଯିବାର ସମ୍ଭାବନା ଅଧିକ ଦେଖାଯାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ଟିକୁ ପାକିସ୍ତାନ ହାତରୁ ଛଡ଼ାଇ ଆଣିଥିଲେ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସମସ୍ତଙ୍କର ନଜର ସିନିୟର ଖେଳାଳିଙ୍କ ଉପରେ ରହିଥିଲା। ଭାରତର କ୍ୟାପ୍ଟେନ୍ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ଭଲ ଆରମ୍ଭ ଦେଇପାରିନଥିଲେ ହେଁ ବିରାଟ କୋହଲି ପାରିକୁ ସମ୍ଭାଳିଥିଲେ। ପରେ ପରେ କିନ୍ତୁ 53 ରନ୍ର ସ୍କୋରରେ ଭାରତ ତିନୋଟି ୱିକେଟ୍ ହରାଇ ସାରିଥିଲା। ତାପରେ ଯାହା ହୋଇଥିଲା ତାହା ଆପଣ ସମସ୍ତେ ଜାଣିଥିବେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ଯୋଡ଼ି ମ୍ୟାଚ୍ ଓଲଟାଇ ଦେଇଥିଲା। 17 ବଲ୍ରେ 33 ରନ୍ର ଧୂଆଁଧାର ପାରି ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିରେ ଚାରୋଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା, ଯାହାକୁ ନେଇ ପାଣ୍ଡ୍ୟା ନିଜ ଆକାଉଣ୍ଟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଥିଲେ। କ୍ୟାପସନ୍ ଦେଇ ଲେଖିଲେ, "We fought real hard and we will keep fighting." ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।